ଏକ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟୁଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମହିଳା ଥାନା ଅଧିକାରୀଙ୍କୁ ଧକ୍କା ମାରିବା ପ୍ରସଙ୍ଗ। ଏ ପ୍ରସଙ୍ଗ ବର୍ତ୍ତମାନ ଗୋଟେ ବଡ଼ ରାଜନୈତିକ ଆନ୍ଦୋଳନରେ ପରିଣତ ହେଇଛି। ବିଜେଡି ରାସ୍ତାକୁ ଓହ୍ଲେଇଛି, ସେପଟେ ବିଜେପି ମଧ୍ୟ ନଛୋଡ଼ବନ୍ଧା। କୋଉଠି ନା କୋଉଠି ସରକାର ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁ ଏ ସୁଆଙ୍ଗ ରଚୁଛନ୍ତି ବୋଲି ଅଭିଯୋଗ ଆସିଛି। କିନ୍ତୁ ଏଇଟା ଏକ ଅତି ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏଇଥିପାଇଁ ଯେ ଥାନା ଅଧିକାରୀ ହେଉଛନ୍ତି ଜଣେ ମହିଳା। ମହିଳାଙ୍କୁ ସମ୍ମାନର କଥା ସବୁ ରାଜନୈତିକ ଦଳ କହୁଛନ୍ତି, କିନ୍ତୁ ଏଇଟା କ'ଣ ବିରୋଧୀ ଦଳ ନେତାଙ୍କର ମହିଳାଙ୍କୁ ସମ୍ମାନ କି ବୋଲି ଗୋଟେ ଅସ୍ତ୍ର କରି ବିଜେଡି ବାହାରକୁ ଓହ୍ଲେଇଛି। ସେପଟେ ବିଜେପି ୟାକୁ କେମିତି ସମ୍ମୁଖୀନ ହେବ ଆଗାମୀ ଦିନରେ? କାହିଁକିନା ସତ୍ୟ ହେଉଛି ସେ ଜଣେ ମହିଳା, ସତ୍ୟ ହେଉଛି କୋଉଠି ନା କୋଉଠି ଧକ୍କମ ଧକ୍କା ହେଇଛି, ପ୍ରସଙ୍ଗ ଯାହା ବି ହେଉ। ତେଣୁ ଏଇ କ୍ଷେତ୍ରରେ ଉଭୟ ଦଳ କେତେ ଲାଭ ପାଉଛନ୍ତି, ଉଭୟ ଦଳ ନିଜକୁ କେମିତି ସେଭ୍ କରୁଛନ୍ତି ବା ଲୋକମାନେ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜନୈତିକ ରୂପ ନେଉଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପୋଲିସ ଉପରେ ଆକ୍ରମଣ ପ୍ରସଙ୍ଗ। ଶାସକ ବିଜେଡି ଏ ପ୍ରସଙ୍ଗ ନେଇ ବିଜେପିକୁ ଟାର୍ଗେଟ କରିବା ସହ ରାଜରାସ୍ତାକୁ ଓହ୍ଲାଇଛି। ବିଜେଡି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ନେତାଙ୍କ ଅସଲ ରୂପ ପଦାରେ ପଡ଼ିଥିବା ବେଳେ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ବିଜେଡି। ଏହାସହ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ପଦରୁ ବିଜେପି ହଟାଉ ବୋଲି ଦାବି କରିବା ସହ ବିଜେଡି ପକ୍ଷରୁ ବିରୋଧ ଶୋଭାଯାତ୍ରା ମଧ୍ୟ କରାଯାଇଛି। ନାରୀ ସୁରକ୍ଷା ଓ ସଶକ୍ତିକରଣ ନେଇ ଓଡ଼ିଶା ବିଜେପି ଡିଣ୍ଡିମ ପିଟୁଥିବା ବେଳେ ବିଧାନସଭାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ଏ ହେଉଛି ନାରୀଙ୍କ ପ୍ରତି ସମ୍ମାନ ବୋଲି କଟାକ୍ଷ କରିଛି ବିଜେଡି। ଓଡ଼ିଶାବାସୀ ଏହାକୁ କଦାପି ଗ୍ରହଣ କରିବେ ନାହିଁ ବୋଲି କହିଛି ଦଳ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଜଣେ ଅଭ୍ୟାସଗତ ଅପରାଧୀ ବୋଲି ବିଜେଡି ପକ୍ଷରୁ ଦର୍ଶାଯାଇଛି। ଏପରିକି ଦୁଇ ପାଦ ଆଗକୁ ଯାଇ ବିଜେଡି ନେତା ତଥା ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୂପ ପଟ୍ଟନାୟକ ଜୟନାରାୟଣଙ୍କୁ ସିଧାସଳଖ ଭାଷାରେ ଆକ୍ଷେପ କରିବାକୁ ମଧ୍ୟ ପଛେଇ ନାହାନ୍ତି। ସେ କେବଳ ଜଣେ ମା ନୁହନ୍ତି, ଜଣେ ପୋଲିସ ଅଫିସର। ତେଣୁ ଜୟନାରାୟଣ ଏଭଳି କାଣ୍ଡ କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ତାଙ୍କ କଥାରେ କହିଛନ୍ତି ଅରୂପ ପଟ୍ଟନାୟକ। କେବଳ ସେତିକି ନୁହେଁ, ସେ ଆମ ହାବୁଡ଼ରେ ପଡ଼ିନାହାନ୍ତି, ନହେଲେ ତାଙ୍କ ଅବସ୍ଥା କ'ଣ ହେଇଥାନ୍ତା ସେ ଦେଖିଥାନ୍ତେ ବୋଲି କହିଛନ୍ତି ଅରୂପ। ଏପରିକି ଏଭଳି ଲୋକଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇ ଖୋଲାଖୋଲି କହିଛନ୍ତି ଅରୂପ ପଟ୍ଟନାୟକ।
ଯୋଉ ଅଫିସରଙ୍କୁ କାଲି ଧକ୍କା ହେଇଛି, ସେ ମା ନୁହନ୍ତି, ସେ ପୋଲିସ ଅଫିସର। ସେଇଟା ଭାବିକି ତମେ କାର୍ଯ୍ୟକ୍ରମ କରିବ। ଏଇ ଯୋଉ ଲୋକ ଯିଏ ଧକ୍କା ଧକ୍କି କରୁଛନ୍ତି, ତ ଆମ ଭଳିଆ ଲୋକଙ୍କ ହାବୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କଣ ହେଇଥାନ୍ତା ସେ ଜାଣିଛନ୍ତି।
ସେପଟେ ବିଜେଡି କର୍ମୀ ସମ୍ବଲପୁରରେ ସର୍କିଟ ହାଉସ୍ ଘେରାଉ କରିବାକୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏପରିକି ନବ ଦାସ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବାରୁ ତାଙ୍କୁ ରାସ୍ତାରୁ ହଟାଇବାକୁ ପ୍ରୟାସ କରାଯାଉଥିବା ଭଳି ବଡ଼ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା। ଯଦି ତାଙ୍କର କିଛି ଦାବି ଅଛି, ତେବେ ଏନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ବୋଲି କହିଛନ୍ତି ଜୟନାରାୟଣ। ସେପଟେ ବିଜେପି ରାଜ୍ୟ ପ୍ରଭାରୀ ଏ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଛନ୍ତି। ଏଠି ନ୍ୟାୟ ମାଗିଲେ ମିଛ ମାମଲା ରୁଜୁ ହେଉଛି। ଜୟନାରାୟଣ ମିଶ୍ରଙ୍କ ବିରୋଧରେ ମଧ୍ୟ ମିଛ ମାମଲା ରୁଜୁ ହୋଇଛି ବୋଲି ସେ କହିଛନ୍ତି। ଜଣେ ମହିଳା ଆଇଆଇସି ଧକ୍କା ଏବଂ ମୁଥ ମାରୁଛନ୍ତି। ଜୟନାରାୟଣ ସୁରକ୍ଷିତ ନୁହନ୍ତି, ତେଣୁ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଓ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି ପୁରନ୍ଦେଶ୍ୱରୀ। ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ସରକାରୀ ଦଳର ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଅଧା ଡଜନରୁ ଅଧିକ ମନ୍ତ୍ରୀ ହତ୍ୟା ସହ ବିଭିନ୍ନ କେଳେଙ୍କାରୀରେ ଅଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ତେଣୁ ଚାଲୁଣି କହୁଛି ଛୁଞ୍ଚିକୁ ମର୍ମରେ ଏ କଥାକୁ କହିଛନ୍ତି ଧର୍ମେନ୍ଦ୍ର। ଜୟନାରାୟଣ କାହା ଦୟାରୁ ବିରୋଧୀ ଦଳ ନେତା ହୋଇନାହାନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
हमारे जो विपक्ष नेता दल का नेता है जयनारायण मिश्रा जी, उनके ऊपर भी फॉल्स केसेस लगाए जाते हैं। कल जिस तरह से उन पर व्यवहार हुआ, एक महिला अफसर के माध्यम से, आईआईएफसी आईसी के माध्यम से उन पर जिस तरह से धक्का मुक्का उनको देकर जिस तरह से व्यवहार हुआ, ये हमें ऐसा महसूस करने में दबाव डालता है कि जयनारायण मिश्रा जी भी आज में सुरक्षित नहीं है।
ବିରୋଧୀ ଦଳର ନେତାଙ୍କୁ ଗତକାଲି ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ମାଧ୍ୟମରେ ଯେଉଁ ଅପମାନିତ କରାଯାଇଛି ଏବଂ ଇଏ ତ ସିଧାସଳଖ ଭାବରେ ପ୍ରମାଣିତ କରୁଛି ପୋଲିସ ପ୍ରଶାସନ ଇଏ କ'ଣ ବିଜୁ ଜନତା ଦଳର?
पूछना चाहती हैं।
ଆକ୍ରମଣର ଶିକାର ହୋଇଥିବା ଥାନା ଅଧିକାରୀ ଜଣେ ମହିଳା ହୋଇଥିବାରୁ ଶାସକ ଦଳ ମହିଳା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିଛି। ତେଣୁ ମହିଳାଙ୍କୁ ସମ୍ମାନ କଥା କହୁଥିବା ବିଜେପିର ଏହା କି ପ୍ରକାର ସମ୍ମାନ ବୋଲି ବିଜେଡି କଥା ଉଠାଇଛି। ସେପଟେ ବିଜେପି ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତି ନେଇ ସରକାରଙ୍କୁ ଜୋରଦାର ଘେରିବାକୁ ପ୍ରୟାସ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।